ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡର ପ୍ରଥମ ଓଡିଆଇ ମ୍ୟାଚ୍ରେ ଘଟିଗଲା ଅଘଟଣ। ହଠାତ୍ ମାଂସପେଶୀ ଟାଣି ହୋଇଯିବାରୁ ଆଉ ଖେଳିପାରିଲେନି ଶୁଭମନ ଗିଲ୍। ଆଉଟ୍ ନ ହୋଇ ମଧ୍ୟ ପ୍ୟାଭିଲିୟନ ଫେରି ଆସିଲେ ଶୁଭମନ ଗିଲ୍। କ'ଣ ଶୁଭମନ ଗିଲ୍ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଖେଳିବେନି? ତାହା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଅକ୍ଷର ପଟେଲଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଓ ଅଧିନାୟକ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱ ଇନିଂସ। ଏଜବାଷ୍ଟନରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ଘରୋଇ ଇଂଲଣ୍ଡକୁ 6ଟି ୱିକେଟରେ ହରାଇଛି। ତେବେ ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଜୋ ରୁଟ୍ଙ୍କ ଅପରାଜିତ 76 ରନ୍ ଓ ଲିୟମ ଡାସନଙ୍କ 68 ରନ୍ ବଳରେ 258 ରନ୍ କରିଥିଲା। ତେବେ ଜବାବରେ ଭାରତ 45.2 ଓଭରରେ 4ଟି ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ତେବେ ଦଳ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 80 ରନ୍ କରି ରିଟାୟାର୍ଡ ଆଉଟ୍ ହୋଇଥିଲେ। ତାପରେ ଅକ୍ଷର ପଟେଲଙ୍କ ଅପରାଜିତ 57 ରନ୍ ଓ ୱାଶିଂଟନ ସୁନ୍ଦର ଅପରାଜିତ 52 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ତେବେ ଇଂଲଣ୍ଡ ଗସ୍ତରେ ଏହା ଭାରତର ପ୍ରଥମ ବିଜୟ। ତେବେ 259 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଭାରତର ଆରମ୍ଭ ନିରାଶାଜନକ ଥିଲା। ରୋହିତ ଶର୍ମା 11 ରନ୍ କରି ଆଉଟ୍ ହୋଇଥିଲେ। ପୁଣି ବିରାଟ କୋହଲି ମଧ୍ୟ 5 ରନ୍ କରି ପ୍ୟାଭିଲିୟନ ଫେରି ଯାଇଥିଲେ। ଏହାପରେ ଅଧିନାୟକ ଶୁଭମନ ଗିଲ୍ ଓ ଉପ ଅଧିନାୟକ ଶ୍ରେୟସ ଆୟର ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ। ଦୁଇ ବ୍ୟାଟର ସତର୍କତାର ସହ ବ୍ୟାଟିଂ କରି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ଏହି କ୍ରମରେ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ 80 ରନ୍ କରିବା ସମୟରେ ଆହତ କାରଣରୁ ଗିଲ୍ ରିଟାୟାର୍ଡ ଆଉଟ୍ ହୋଇଥିଲେ। ଶ୍ରେୟସଙ୍କ ସହ ମିଶି ସେ ଶତକୀୟ ଭାଗିଦାରୀ କରିଥିଲେ। ତେବେ ଶୁଭମନ ଗିଲ୍ ଚାଲିଯିବା ପରେ ଶ୍ରେୟସ ଆୟର କ୍ରିଜ୍ରେ ଜମିଥିଲେ ହେଁ 35 ରନ୍ କରି ଆଉଟ୍ ହୋଇଥିଲେ। ତେବେ 160 ରନ୍ରେ 4ଟି ୱିକେଟ୍ ହରାଇ ସାମାନ୍ୟ ବ୍ୟାକଫୁଟ୍ରେ ଥିବା ଭାରତ ପାଇଁ ଦମଦାର ଇନିଂସ ଖେଳିଥିଲେ ଦୁଇ ବାମହାତ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର। ଦୁହେଁ ଏହି ମୁକାବିଲାରେ ମ୍ୟାଚ୍ ବିଜୟୀ ଇନିଂସ ଖେଳି ଦର୍ଶାଇ ଦେଇଛନ୍ତି ଯେ ସେମାନେ ଆଜି ବି ଦଳର ଉପଯୋଗୀ ଖେଳାଳି। ଦୁହେଁ ମିଶି ପଞ୍ଚମ ୱିକେଟ୍ ପାଇଁ 102 ରନ୍ ଯୋଡ଼ି ଦଳକୁ 6ଟି ୱିକେଟ୍ରେ ଜିତାଇଛନ୍ତି। ଅକ୍ଷର ପଟେଲ 52 ବଲରୁ 57 ରନ୍ ଓ ସୁନ୍ଦର 63 ବଲରୁ 52 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଇଞ୍ଜର୍ଡ ହୋଇ ପ୍ୟାଭିଲିୟନ ଫେରିଥିବା ଶୁଭମନ ଗିଲ୍ଙ୍କ ବିଷୟରେ କହିବାକୁ ଗଲେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେ ଠିକ୍ ଅଛନ୍ତି କି ନାହିଁ। ଯଦି ସେ ଠିକ୍ ହୋଇଯାଆନ୍ତି, ତାହେଲେ ସେ ଦ୍ୱିତୀୟ ଦିନିକିଆରେ ନିଶ୍ଚୟ ଖେଳିବେ ଏବଂ ତାଙ୍କର ଇଞ୍ଜୁରି ବିଷୟରେ କିଛି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ।